ବିରିୟାନୀ କେବେ କରିଛୁ ନା ଆଜି ଫାଷ୍ଟ? ଫାଷ୍ଟ। ଖୋଲା ହବ ତ ଏବେ? ହଉ ଯାଅ, ହେଇଗଲା। ଆଉ ତା ପାଇଁ ବି କ'ଣ କମେଣ୍ଟ ଦେଇଦେବେ, କାହିଁକିନା
ପରିଶ୍ରମ କରି କରି।
ପରିଶ୍ରମ। ସମସ୍ତେ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ତ ମୁଁ ଏବେ କିଚେନରେ ଅଛି ଆଉ ୟାର ମୋ ପାଖ ପରିସ୍ଥିତି ଦେଖିକି ଜାଣିପାରୁଥିବେ ମୁଁ କିଚେନରେ ଅଛି ବୋଲି, କାହିଁକିନା ମୁଁ ଏବେ ସକାଳେ ସକାଳ ଟାଇମ୍ ତ ମୁଁ ଚା ନେବା ପାଇଁ ଆସିଛି। ଚାହା ବସେଇ ଏବେ ଗରମ କରିବି। ଚାହା କରିସାରିଛି ଥରେ ସକାଳୁ, ମାନେ ଥରେ ପିଇ ସାରିଛୁ। ଏବେ 9ଟା ବାଜିଛି ଆଉ ପୁଣି ଥରେ ନେବା ପାଇଁ ଆସିଛି। ପାଠ ପଢ଼ୁନୁ ଯାଇକି ବା କହିଲି ପାଠ ପଢ଼ିବା ପାଇଁ ସଜାଇଛି। ହଁ, ଅମୁଲ ବିସ୍କିଟ୍ ଆଉ ହେଉଛି ବିରିୟାନୀ ଚାଉଳ। ତୁ ହେଉଛି ନେଉଳ, ତୁ ଖାଇବୁ ବିରିୟାନୀ ଚାଉଳ। ଜଲ୍ଦି ପାଠ ପଢ଼।
ଦେଖୁଛୁ, ଦେଖୁଛୁ।
କ'ଣ ସେ?
ତାର ସେ କହିଥିଲା ଏଇଟା ଆଜି ମାମୁଁ କରିବ ବିରିୟାନୀ, ବିରିୟାନୀ ରାଇସ୍ ହେଲା। ଏଇଟା ମାମାର ବିସ୍କିଟ୍, ଏଇଟା ତମର। ଏ ନା, ଏଇଟା ପୁଅର ଅମୁଲ, ତୋର ଅମୁଲ। ହଁ, ଏଇଟା ବାହାରିଆ ବାହାରିଆ।
ସେଟା ଦିଅ ମୋର, ସେଟା ଦିଅ ମୋର, ଦିଅ। ତୁ କାହିଁ ନେଲୁ ଗୋଟେ ପ୍ୟାକେଟ୍? ସେ ତମେ ମନା କର, ତମେ ଦିଅ ନା ବୋଲି କଣ ପାଇଁ ଦଉଛ?
ଜେଲି।
ନାଇଁ, ଜେଲି ହଉ ଯାହା ବି ହଉ, କାଇଁ ଏ ଦେ ଦେଲୁ।
ମାମା ଗୋଟେ ଦେ। ମାମା ଖାଇବେ ବୋଲି କହୁଛନ୍ତି, ଗୋଟେ ଦେ, ଗୋଟିଏ ଖୋଲିକି ଦେ।
ଦେ, ମୁଁ ରଖି ଭିତରେ ମୋଠୁ ମାଗି ଗୋଟେ ନେବୁ ତୁ। ନାଇଁ ନାଇଁ, ନାଇଁ, ତାକୁ ଗୋଟେ ଦିଅ, ମତେ ଦିଅ ପ୍ୟାକେଟଟା, ମୁଁ ରଖିବି।
ହଁ, ମୁଁ କହୁଛି। ମାମା କଣ କହିଲେ? ମାମାକୁ ଗୋଟେ ଦେଇଦେବୁ, ବାକି ତୋର। ନେ, ମାମାକୁ ଦେଇଦେ।
ନାଇଁ, ପ୍ୟାକେଟ ଦିଅ। ଆରେ ତ ଗୋଟେ ଗୋଟେ ଜେଲି ପ୍ୟାକେଟ ଗୋଟେ ଗୋଟେ ସେ 2 ଦିନ ସାରି ଦଉଛି। ଖାଉଛି କି ଢାଳି ଦଉଛି କି ଖୋଲି କଣ ଫୋପାଡ଼ି ଫୋପାଡ଼ି ଦଉଛି, ମୁଁ ଜାଣିପାରୁନି। କଣ କରୁଛୁ? ଖାଇ ଦଉଛୁ। ପାଠ ଟିକେ ପଢ, ଯେମିତି ଖାଇ ଦଉଛୁ ହେଲା। ଜଲ୍ଦି ଲୁଚେଇକି ରଖିବି ଯାଉଛି। ହଁ, କଣ ଦେଖିବୁ କୋଉଠି ଲୁଚେଇକି ରଖିବି ମୁଁ ତ ଆଗରେ। ଯା, ପାଠ ପଢ, ଯା ଯା ଯା। ଯେତେବେଳେ ଖାଇସାରିବୁ ମତେ 2 ଦିନରେ ଗୋଟିଏ ମାଗିବୁ, ମୁଁ ଦେବି, ତୁ ଖାଇବୁ ହେଲା। 2 ଦିନରେ ଗୋଟିଏ, 2 ଡେଜ୍ରେ ଗୋଟିଏ, ୱାନ୍ ହେଲା। ଯା, ସବୁଦିନ 4ଟା 5ଟା 10ଟା ଖାଇପାରିବୁ। ଯା, ଚାଲ ଚାଲ ଚାଲ, ଯାଅ ଏବେ, ଯାଅ ଯାଅ ଯାଅ, ଏଠି ମୋର କାମ ଅଛି, ଯାଅ, ଚାଲ ଚାଲ, ଯାଅ ସେଠି ଯାଅ ଯାଅ।
ମୁଁ ଖୋଲି ପକେଇବି।
ପଡ଼ିଥା ନାହିଁ, ବାଜିଲାଟି ବାଜିଲାଟି। ହୁଁ, ଏଠି ନାହିଁ, ମୁଁ ଏଠି ବି ଲୁଚେଇ ଦେବି। ମୁଁ ଏଠି ରଖିଛି, ମୁଁ ତାହେଲେ ଆଉ ଟିକେ ପରେ ତୁ ଏଠି ଗଲା ପରେ ମୁଁ ଏଠି ବି ଲୁଚେଇ ଦେବି ହେଲା। ଚାଲ, ଏଠି ଚାଲ। ବାଜିଲାଟି? ବାଜିନି? ହଉ ଯା, ପାଠ ପଢ।
ମୁଁ ସବୁଦିନ ଏଇ ଥାକ ଖୋଲିଛି।
ଖୋଲିଥା ଥାକ, ଯା। କଣ କହୁଛ? ନାଲି ମୁଣ୍ଡ କୁଣ୍ଡଉଛ କଣ ଉକୁଣି ନା କଣ?
ନାଇଁ ବା, ପାଚିଲା ତ ସିଏ ଅଛି ନା।
ଓହୋ, ମୁଁ ଯାଉଛି ମାଧବ ଫୋନ କରେ। ସେ ତାକୁ ବିରିୟାନୀ ପାଇଁ ଅପେକ୍ଷା କରି କରିକି ସବୁ ରୋଷେଇ ବନ୍ଦ।
ଯଦି ନ କରିବେ ଭାରି ହଇରାଣ କହିଥିବ। ଆଉ ଗାଧେଇବି ନେଇକି ଆଉ କଣ କରିବି?
ହଁ, ଆଉ ତୁ ବିରିୟାନୀ କରିବୁନି କି?
ହଁ, ଯା ଯା।
ଆସିବୁଟି? ଆଉ ହଉ ହଉ, ଆସିଲ।
ଏଇଟା ସାପଲ।
ହଁ, ସାମ୍ପୁଲ ସେ ସାପ।
ସେ ସାମ୍ପୁଲ କହିନାହାନ୍ତି, ସଫଳ କହିଲେ।
ସାଫ୍ରନ୍, ସାଫ୍ରନ୍।
ସେଇଟା ପୁଣି ଗୋଟେ କଣ ହେଇଯିବ?
ହୁଁ।
ଏ କଣ କେତେ ପ୍ରକାର ଭାଇନା ଆଣୁଛି?
କଣଟା କି?
ସାଫ୍ରନ୍।
ସାଫ୍ରନ୍, କେଶର। ଏଇଟା ପକେଇବୁ କି?
ହୁଁ, ସେ ବିରିୟାନୀ ପଡ଼େ।
ଏଇଟା ମୁଁ ଅନଲାଇନ ମଗେଇବାକୁ ଭାବିଥିଲି, ମଗେଇଲିନି, ମିଠା ବନେଇବା ପାଇଁ ହେଲା।
ଏଟା କେତେ ଟଙ୍କା?
ଭଲ ହେଲା ତ ନେଇ। ଏଇଟା 250 ଖଣ୍ଡେ ପଡୁଛି ବୋଧେ, 200 250।
ଏ ପାକେଟଟା କେତେ ଭାଇନା?
ସେଇଟା ବା କହୁଛି 200 250।
ଏଇ ଗୋଟିକ?
ହଁ।
ଏ ମା ଲୋ। ଏତେ ପଇସା ଦେଇ କିଏ ଖାଇବ?
ଏଇଠି ଅଛି ତଳେ ଦେଖୁନୁ। ବିରିୟାନୀ କେବେ କରିଛୁ ନା ଆଜି ଫାଷ୍ଟ? ଫାଷ୍ଟ। ହଉ। ହଁ।
ଭାଇନା ତ ଯୋଉ ଜିନିଷ କଲେ ଟେଷ୍ଟି।
ଟେଷ୍ଟ ଯେ, ଏଇଟା ଫାଷ୍ଟ ଟାଇମ ହଉଛି ନା, କରିନି କେବେ।
ମୋବାଇଲରେ ଦେଖିଥିଲେ ନା କେମିତି ହଉଛି? ଭାଇନା ମୋବାଇଲରେ ଦେଖିଲେ କେମିତି ହଉଛି ଏଠି ଜାଣିଛ? ହଁ।
और ये चिकन है?
ଚିକେନ ଉପରେ ଥୁଆ ହେଇଛି।
ନହେଲେ ଭାଇନା କେମିତି ରେଡି ହେଇକି
ଖାଲି ଲେଗ ପିସ୍ ଆସିଛି ଦେଖା।
बढ़िया बढ़िया पीस बस, बढ़िया पीस।
ଭାଇନା ତ ଭଲ ତରକାରୀ ଭଲ।
बढ़िया पीस ବଢ଼ିଆ।
ତାଙ୍କର ମନ ଏରା ଦେଖିକିରି ସାନ ମାର ମନ କଣ ହବ?
ହୁଁ, କାର?
ଏଥିରେ ଦହି ପକେଇଛି?
ସାନ ମା ମନ।
ଦହି ବି କିଛି ପଡିନି, ଖାଲି ହଳଦୀ ଲୁଣ ଗୋଳା ହେଇଛି।
ଏଥିରେ ଦହି ପକା ହବ।
ଯାହା ଇଏ ହେଲେ ଫୋପାଡ଼ି ଦେଲା, ସବୁ ଜିନିଷ ଫୋପାଡ଼ି ଦଉଥିଲେ। ଖାଇ ଦେଇଥାନ୍ତି, କଣା କରି ପିଇ ଦେଇଥାନ୍ତି।
କଣ କରି?
ଲୁଣ ପକେଇ ଦେଇଥାନ୍ତି, ପାଣି ଟିକେ ପକେଇ ଦେଇଥାନ୍ତି, ପିଇ ଦେଇଥାନ୍ତି। ପେଟ ଥଣ୍ଡା ହେଇଥାନ୍ତା।
ସେ ଦହି ଖରାପ ହେଇଥିଲା, ମାନେ ଲାଗୁଥିଲା କି ସ୍ମେଲ ହଉଥିଲା ବୋଲି।
ହଁ, ତମକୁ ମେଲ ହଉଥିବ ନା। ତାକୁ ପଚାରିବ, ଆଉ ତୁମେ ଯାଉଥିଲ ନା ଯୋଉ ଫ୍ଲାଇଟ୍ ଟିକଟ ହେଇପାରୁନି ତ ମୁଁ ଯାଇପାରୁନି। ଆଉ ମାନେ ତୁ ଝିଅ ଲୋକ ଟ୍ରେନରେ, ପାସେଞ୍ଜର ଟ୍ରେନରେ ଫ୍ଲାଇଟ୍ ଟିକଟ ହେଇପାରୁନି ତ ଯାଇପାରୁନି। ପୁଣି ଫ୍ଲାଇଟ୍ରେ ଯୋଉ ଇଏ ନାହିଁ, ଲାଟ୍ରିନ୍ ବାଥରୁମ୍ ନାହିଁ।
ଅଛି।
ଅଛି କି ନାହିଁ?
ତୁ ବିରିୟାନୀ କେମିତି କରିବୁ ମୁଁ ଦେଖେଇବି ପୁରା ରେସିପି, ତୁ ପକେଇ ଦଉଛୁ ଲୁଚେଇ ଦେଇକି।
ନା ବା।
ହଁ।
ଲାଟ୍ରିନ୍ ବାଥରୁମ୍ ନାହିଁ।
ଏଥିରେ ଖାଲି ଦହି ପକେଇଛୁ ତ? ଖାଲି ହଳଦୀ ଗୋଳା ହେଇକି ରଖା ହେଇଥିଲା, ଏବେ ଖାଲି ଦହି ପଡିଲା ଚିକେନ।
ପଳେଇବି। ଅଧିକ ବିରିୟାନୀ କରିଥାଅ କାଇଁ, ମୁଁ ଟିକେ ନେବିନି? ନାଇଁ, ମା ଦବନି? ମା ମା ଦବ, ଏତିକି ଜିନିଷ ଦଉଛି ମା ମତେ।
ଦିଆହବ। ମା କଲେ।
ଏମିତି କଟା ହବ କହିଲା। କୋଉଟା, ଏଇଟା ନା ସେପଟଟା?
ଏଇଟା ଗୋଟେ ଗୋଟେ ହବ, ସେ ପିଆଜ
ଆଉ ଖୋଲିବ ଆଉ ସବୁ। କଣ ମସଲା ଛେଚୁଛୁ? କି ମସଲା?
ଗରମ ମସଲା ପରା। ଗରମ ମସଲା, ଗରମ ମସଲା।
ଗରମ ମସଲା ମୁଁ ତାକୁ ୟୁଜ୍ କରେନି, ବାଲା ୟୁଜ୍ କରେନି। ମୋର ନିଜ ସେଲ୍ଫ ମେଡ୍। ଚାଉଳ କେତେ?
ଚାଉଳ ପକେଇବୁ ଦେଖିକି କେତେ, ହାତ ନା ହାତ ମାପିଲେ ହବନି? ହବ।
କେତେ ଅଛି କି କିଲୋ?
ହୁଁ।
ସବୁ
ନା, ସବୁ ଅଧିକା ଧରି ଭିତରେ।
କେମନ?
ହୁଁ, ହଁ, ସେତିକି ହେଇଯିବ ସେତିକି।
ନା।
ହୁଁ। ତିନି ଜଣ, ଚାରି ଜଣ, ଝିଅ।
ଝିଅ।
ବର୍ଷା ଟିକେ ନବ।
ପଳେଇଲେ।
ସେତିକି ହବନି ସେତିକି?
ହବ ହବ।
କେଜି ଚାଉଳ ବହୁତ ହେଇଯିବନି? ଖାଲି ଛଣାଛଣି କରି ଥୋଇଦେ, ନହେଲା ନାହିଁ ବିରିୟାନୀ ଆଉ।
ଦେଖିଲା କଢ଼ାଇ ଦେଖି ବୁଡ଼ି ଗରମ ତେଲରେ।
ସେ କେମିତି ମଜା କରିବେ ଦେଖିବ।
ହୁଁ, କଣ?
ହେଲେ କେମିତି ମଜାରେ କରିବେ ସେ ଦେଖିବ। ତାଙ୍କୁ ଥଟ୍ଟା କରୁଛ ତମେ ସେଠି ହେଇକି, ସେ କେମିତି ମଜା କରିବ।
ଏମାନେ ତ ମଜା।
ହଉ, ଆଉ ତ ଦେଖେଇ ହବନି କିଛି ମତେ ଲାଗିଲାନି। ପିଆଜ ରସୁଣଟା ଦେଖେଇଦେ ଆଉ।
ଦେଖେଇବେନି କାହିଁକି?
ଆଉ ସେ କଲେ ସିନା ଦେଖେଇବି। ପିଆଜ ପୋଡ଼ିଗଲା କିରେ?
ସେ କାଇଁ ଛଣା ସେ ପୋଡ଼ି।
ଏମିତି ସେଟା କଣ?
ସାହାଜିରା।
ହଁ।
ସାହାଜିରା।
ସାହାଜିରା ସେଟା କଣ? ମାଲୋ, ଫୁଟୁଛି। ମା।
ତେଜପତ୍ର ବାଉଁଶ ପତ୍ର।
ବାଉଁଶ ପତ୍ର।
ଏଇଟା କଣ ଜିନିଷ?
ଧୋଇଦେ, ଧୋଇଦେ। ଏବେ ଲୁଣ ଏକାଥରେ ପକେଇଦେବୁ ନା ପଛରେ ପକେଇବୁ ଟିକେ?
ତେଲ ପକେଇଲେ।
ଚିକେନ ଲୁଣ ପଡୁନି।
ତା ଚୁଟି ମୁକୁଟ ଭଳିଆ ଉଠିଯିବ ଦେଖୁନୁ।
ତା ହଜବେଣ୍ଡ ପୁଣି ଦେଇଛି। ଜଟ ଜଟ ଖୁସି ମାନୁନି, ଖୁସି କରିଦେଇଛି।
ପାଣି ପିଉଛି ଦେଖୁନ, ତା ମୁଣ୍ଡରେ ଜଟ ଜଟ ଭଳିଆ ହେଇଯାଇନି।
ତା ହଜବେଣ୍ଡ ଗୋଟେ ଜଟ କରିଦେଇଛି। ବହୁତ ଲଗା।
ପାଣି ପିଉଛି ନା। ଲଙ୍କାଗୁଣ୍ଡ ଦିଟା ଲଙ୍କାଗୁଣ୍ଡ ପକେଇ ଅଲଗା ଅଲଗା। ସେଟା ଧରିବଟି ଚାଉଳ ଚିକେନ ସବୁ ଧରିବଟି। ଆଖି ପତା କଣ ଟେକି ହେଇଯାଉଛି, ଭିତରେ କଣ କହୁଛୁ ମତେ ଶୁଣା ହଉନି, ଦେଖା ହଉନି।
ଖାଇନା ନାଡ଼ କରିବ ନା କଣ? ପୋଦିନା ପତ୍ର, ପୋଦିନା ପତ୍ର ନାଡ଼।
ଧନିଆ ପତ୍ର ପକେଇଦେଲୁ, ମୁଁ ଦେଖେଇଲୁ, ଲୁଚେଇ ଲୁଚେଇ ପକେଇ ଦଉଛୁ। ଧନିଆ ପତ୍ର ପକେଇଦେଲୁ। ଏଟା ଧନିଆ ପତ୍ର, ପୁଦିନା କଣ ପକେଇଛୁ? ଧନିଆ ଏଇଟା ପୁଦିନା ପକେଇବୁ।
ପୁଦିନା କାଟିନୁ।
କାଟି ନଥିବ। ଏଇଟା ଖରାପ ଖରାପ ହେଇପତ୍ରଟା ମାରିଦେବୁ। ପାଣିରେ କଣ ପକଉଛୁ? ହୁଁ, ପୁଦିନା ପତ୍ର, ଧନିଆ ପତ୍ର, ଏଟା ଗରମ ମସଲା। ଭାତ ଯୋଉ ପାଣି ଅଛି ସେଟା ପକଉଛୁ। ସେଟା କଣ? ଜିରା, ଲୁଣ। କଣ କରୁଛୁ? ତେଲ ପକେଇବୁ ମାଲୋ। ହଁ, ଗରମ ହେଲାନି ତ ପାଣି ପକେଇ ଦଉନ ଏବେ। ହେଇଗଲା। କଣ କରୁଥିଲୁ? ଖୋଲୁଥିଲୁ ଖାଇବୁନି ଭାତ।
ଗୋଟେ ହେଲାନି।
ହୁଁ।
ତେଲ ପକା ହେଲା ସବୁ।
ହେଇଗଲାଣି, ହେଇଗଲାଣି। ଏଟା କ୍ଷୀରରେ ପକେଇବୁ ନା କଣ ହବ? କଲର ହବ, ପକେଇଦେଲି।
କାଇଁ କଲର ଫଲର କିଛି ହଉନି, ଘଟଣା କଣ?
ସେ ପଡ଼ିକି ରହିଲେ ହବ।
ହଁ।
ପଡ଼ିକି ରହିଲେ ହବ।
କିଛି କଲର ଫଲର କିଛି ହଉନି। ହଁ, ଟିକେ ହେଲା ସେଟା ନା କ୍ଷୀର ଗରମ କରିବୁ।
ହୁଁ।
କଲର ହଉଛି।
ଟିକେ ଖଣ୍ଡେ ପକାଇଦେବୁ, ଟିକେ ଖଣ୍ଡେ ପକାଇ ଟିକେ ପକାଇଦେବୁ, ସ୍ମେଲ୍ ହବ। ହେଇଗଲା। ଏଟା କ'ଣ? ଧନିଆ ପୁଦିନା।
ଏବେ ଟାଇମ୍ କେତେ? 3ଟା ବାଜିବ, 2:30 ହେଇଗଲା। ଏ କେତେ ସମୟ ବସିବ? 20 ମିନିଟ୍। 20 ମିନିଟ୍ ପରେ ଦେଖିବା କ'ଣ ହଉଛି ନା କଣ? କଣ କହୁଛୁ?
ପୋଡ଼ି ଫୋଡ଼ି ଯାଇଥିବ, ବାହାରେ ବିରିୟାନୀ ମଗେଇଦେବା।
ବାହାରୁ
ତାପରେ ଭିଡ଼ିଓ ଯେତେବେଳେ ହେଇଠି ହେଲା ବେଳେ ହେଇଯିବ।
କହୁଛି ପୋଡ଼ି ଯାଇଥିଲେ ବାହାରୁ ମଗେଇକି ଭିଡ଼ିଓ ଦେଇଦେବୁ, ଆମର ଏଇ ବିରିୟାନୀ ହେଇଛି। କେତେ ବୁଦ୍ଧି ତୋର! ନାଇଁ, ହେଇଥିବ, ଏତେ ପରିଶ୍ରମ କରାହେଇଛି, ହେଇଥିବ। ହଁ, ଯାହା ହେଇଥିବ ହେଇଥିବ ଆଉ ବାହାର ସାରିଲା ପରେ କିନ୍ତୁ।
ବାଧ୍ୟ ତୁମେ ଖାଇବ।
ବାଧ୍ୟ ମାନେ ତତେ ମୁଁ ଟିକେ ସପୋର୍ଟ କଲି, ଫାଷ୍ଟ ଥର କରୁଛୁ, ଯାହା ହେଇଥିବ ହେଇଥିବ। ତୁ କହୁଛୁ ବାଧ୍ୟ ଖାଇବାକୁ, ମାନେ କି କଥା? ଆଉ ତ କିଛି ନାହିଁ ଖାଇବା ପାଇଁ ନା, ଭାତ ବି ହେଇନି, କେବଳ ପୁଅର ଟିକେ ହେଇଛି। ଆଉ ଝିଅ ବି ଆଉ ଖାଇବ ବୋଲି ମୁଁ ତା ପାଇଁ ଭାତ କରିନି। ସେ ଯାହା ହବ ଆଉ। ହଁ, ହେଇଥିବ ହେଇଥିବ, ଖୋଲିଲେ ଜଣା
ଭଗବାନ ଭରସା।
ହଉ, ଖୋଲିଲା ପରେ ଦେଖିବା ଆଉ। ଟାଟା। ଖୋଲା ହବ ତ ଏବେ? ଗରମ ହେଇଥିବ ରେ କପଡ଼ା କି କ୍ଷୀରରେ ପଡ଼ିବ ଦେଖି। ନା, ମୁଁ ଟିକେ ବ୍ୟାକ୍ କ୍ୟାମେରା କରିବା।
ହଁ, ତାହେଲେ ଇଏ ଖରିକା ପୁରା।
ଦେଖିଲେ।
ଦିଟା ଦିଟା
ଏପଟେ ଥୋଇ, ସେଠି ଥୋଇ ଥୋଇ।
ସିଝିଛି?
ହଁ, ସିଝିଥିବ।
ନା, ଆଉ 10 ମିନିଟ୍ ଲାଗିବ ନା ଏ।
ପୁରା ବଏଲ କରିକି ଚାଖିବେ।
ମତେ କହିଲା ଭାତ ହେଇଯାଇଛି କି?
ତୁ ଦେଖିଲୁ, ଭାତ ହାଫ ଟିକେ ଟିକେ ହେଇଥିଲା, ହେଇନଥିଲା ହେଇନଥିଲା। ହଁ, ହବ, ଆଉ 10 ମିନିଟ୍ ଅପେକ୍ଷା କରିବା। ଆଉ 10 ମିନିଟ୍ ଅପେକ୍ଷା।
ତଳ ହେଇଥିବ, ତଳ ଖାଇଥିବ, ଉପର ଥାଉ ଆଉ।
ହଁ, ତଳ ହେଇଯାଇଥିବ, ତଳ ଖାଇଦବା, ଉପରେ ଆଉ ଟିକେ ହଉଥାଉ ଟିକେ ନା, ଆଉ 10 ମିନିଟ୍ ଦେଖିବା। ଏଇଟା ଦେଇଦଉନୁ, ମୁଁ ଚାକୁ ଖୋଲି ଦେଇଛି। ଆଉ ଟିକେ ଅଛି। ତମେ କଣ କରୁଛ?
ଶୁଖିଲା କାମ। ଆଡିସନାଲ।
ଏଇଥର ହବ। ଫାର୍ଷ୍ଟ ଟାଇମ୍ ଖୋଲା ହେଲା, ଫେଲ୍ ହେଇଛି। ସେକେଣ୍ଡ ଫେଲ୍ ହେଇଛି ନା, ହେଇନଥିଲା, ମୁଁ ଉପରେ ସିଝି ନଥିଲା, ତଳେ ହେଇଯାଇଥିବ ମେ ବି ମାନେ।
ଫେଲ୍ କାଇଁ ହବ? ସବୁ ଭୁଲ ତୋର। ତୁ ହଉଛି ମତେ କହିଲା ଚାଉଳ ହେଇଗଲା, ପକେଇଦେ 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 ପକେଇଦେ।
ତୁ ନିଜେ ପିଇ ଦେଖିଲୁ କି?
ମୁଁ ତତେ ପଚାରିଲି, ମୁଁ ଚାଉଳ ମୁଁ ମତେ ଡାଉଟ ହେଲା, ମୁଁ ସେଇଟା ବାହାରେ ଖାଇବାକୁ ତୁ ଭିଡ଼ିଓ କରି ମୁଁ ଖାଇଲି ଜାଣିଶୁଣି।
ଦେଖିଲୁ ତୁ ଦେଖିଲୁ।
ମୁଁ ତ ପଚାରିଲି, ମତେ କାଇଁ ଲାଗୁଛି ଆଉ ହବ ବୋଲି।
ହଉ, ଯାହା ତୁ ଫାର୍ଷ୍ଟ ଟାଇମ୍ ତ କରିଛୁ। ବିରିୟାନୀ କେବେ କରିନଥିଲୁ ନା, ଫାର୍ଷ୍ଟ କଲୁ।
ବିରିୟାନୀ ଖରାପ ହେଇଥିଲା, ବିରିୟାନୀ ସବୁ ଟେଷ୍ଟି।
ନାଇଁ, ଖରାପ ହେଇନି, ଦୋକାନ ଚିକେନଟା ଟେଷ୍ଟି ହେଇଥିଲା, ଚାଖିଥିଲୁ ନା ତୁ? ଖରାପ ହେଇନଥିବ, ଭଲ ହେଇଥିବ, କିନ୍ତୁ ଟିକେ ଟାଇମ୍ ଲାଗିଲା ଆଉ। ହଉ।
ଭଲ ଜିନିଷ ଟାଇମ୍ ଲାଗେ।
ମୋ ପେଟରେ ମୂଷା ଦୌଡ଼ିଲାଣି, 4ଟା ବାଜିବ।
ତୁ ଜିନିଷ
ମୋର କିଛି ଅସୁବିଧା ନାହିଁ, ମୋର କିଛି ଅସୁବିଧା ନାହିଁ। ତମର ମୋର ମାପର ଅସୁବିଧା କିଛି ନାହିଁ, କାରଣ ଆମେ 4ଟାରେ ଖାଉଛୁ।
ମତେ ମାପଟି ଦେଇଛ?
ତମର ପ୍ରୋବ୍ଲେମ, ତମର ଝିଅର।
ଝିଅ, ଝିଅର ସେମିତି କିଛି ପ୍ରୋବ୍ଲେମ ନାହିଁ।
ଝିଅକୁ ଦିଆଯାଏ, ସେ 2 ଘଣ୍ଟା ବସେ।
ଦିଆ ହେଇକି 5ଟା ପର୍ଯ୍ୟନ୍ତ ଖାଏ, ଦିଆ ହେଇକି 5ଟା ପର୍ଯ୍ୟନ୍ତ ଖାଏ, ତାର ଜାଗା।
ସେନ୍ସିଟିଭ ସେଟା ଖାଇବାର, ତାପରେ ସିନା ଖାଏ।
ନା, ଝିଅର ପ୍ରୋବ୍ଲେମ ନାହିଁ, କାହିଁକିନା
ଝିଅର କିଛି ପ୍ରୋବ୍ଲେମ ନାହିଁ, ଝିଅର କିଛି ପ୍ରୋବ୍ଲେମ ନାହିଁ, କାରଣ ତାକୁ ଦେଲେ ସେ ଗୋଟେ ଘଣ୍ଟା ଖାଇବ, ଘଣ୍ଟେ ବସିବ, ଅଧା ଘଣ୍ଟା ବସିବ, ସେ 5ଟା ପର୍ଯ୍ୟନ୍ତ।
ସବୁ ଯାହା ହେଲା ହେଲା, ଗୋଟେ ଦିନ ଆଡଜଷ୍ଟ କରିବାକୁ ପଡିବ।
ଏଇଟା ଭଲ।
କିଛି ଗୋଟେ ଭଲ ଜିନିଷ ହଉଛି।
ଭଲ ନାହିଁ, ଗୋଟେ କରା କରା ହେଲେ ଭଲ ଲାଗିବ। ଭୋଜି ତ ଗୋଟେ ଥର ସିଝେ ନାହିଁ ଯେ ଡାଲି ମାଂସ ବାହାରୁଛି, ଭୋଜି ଭାତ କରୁ।
ଝିଅ ପାଇଁ ହେଇଛି ପାଣି ବାଲା କହୁଥାଉ।
ଆରେ ନାଇଁ, ସେ ସିଝି ନଥିବ, ନାଟକ ଦିଅ, ତାହେଲେ ଖାଇଦେଇକି ଯୋଉ ପିକନିକ ସବୁ। ତାହେଲେ ଗୋଟେ ଥର ଆମର ଇଏ ଭାତ ଗାଳୁ ଭାତ ବାଲିରେ, ଟୋଟାଲ ଭାତ ବାଲିରେ, ତା ଉପରୁ ଉପରୁ ଉଠେଇକିରି ଆଉ ଚାଉଳ ବି ନାହିଁ। ଆମେ ପୁଣି ଡଙ୍ଗାରେ ଯାଇଛୁ ସେ ସାତପଡ଼ା ଭିତରକୁ, ମାନେ ଚାଉଳ ବି ଆଉ ନାହିଁ। ସେ ଉପରୁ ଉପରୁ ଆଣିଦେଲେ ସମସ୍ତେ, ମଟନ ଅଧିକା ଖାଇଦିଅ, ଭାତ କମ ଖାଅ। ମାନେ ବାଲି ଉପରୁ ଚାଉଳକୁ ଇଏ କରା ଉଠା ହେଇକିରି ଯୋଉ ଭାତ ଗାଳୁଥିଲା, ତା ଯୋଉ ଉପର କଭରଟା ଖସିଗଲା, ସେ ଭାତ ସବୁ ଯାକ ହଉଛି ଇଏରେ ବାଲି ଉପରେ।
କଥା।
ହଁ, କଣ କଲି, ଫେଣ୍ଟି ଦିଅ, ତଳ ଉପରେ ହେଇଯିବ।
ଖୋଲା ହବ ତ?
ଆଉ ହେଇଗଲା।
ଏଇଟା ଲାଷ୍ଟ ଖୋଲା, ତେଣିକି ଯାହା ହେଇଥିବ ହେଇଥିବ ଆଉ।
ତାପରେ ପାଣି ପଶିକିରି ପ୍ରେସର ମରା ହବ, ଭାତ ଖେଚୁଡ଼ି।
ଥୋଇଦେ ସେଠି। ହଁ, ହେଇଥିବ ତାପରେ। ହଁ, ଏଥିରେ ଗୋଳା ନା, ଗୋଳା ନା, ଗୋଳା ନା ତା। ହୁଁ, ହେଇଛି। ହେଇଯାଇଛି।
ବାସ୍, କାଟ, ଗୋଟେ ଗୋଟେ କାଟିକି ହେଇଗଲା।
ଚିକେନ ଅଛି।
ହୁଁ, ହେଇଛି, ହେଇଛି, ଠିକ ଅଛି।
ଠିକ ଅଛି।
ହୁଁ, ହଉ, ତମେ ସର୍ଭ କରିଦିଅ ସମସ୍ତଙ୍କୁ। ତମେ ତ ଖାଇବ, ମାତ ମାତ ଖାଏ। ଗାଧେଇ ନା ଖାଇବ, ପ୍ୟାକ୍ କରିଦେ। ଝିଅ ବାଟେ, ଝିଅ ନେ, ଝିଅ। ହୁଁ, ପଡ଼ିଯାଉ। ହଉ, ପଛରେ ଉଠେଇବ, ରାଇସ୍ ରଖିଦେ।
ସେ ତମର।
ବଢ଼ିଆ ବାସୁଛି, ବଢ଼ିଆ ସ୍ମେଲ୍ ଗୁଡ୍।
ସ୍ମେଲ୍।
ଟିକେ ଲୁଣ ପଡ଼ିଗଲା ପରେ ଠିକ ଅଛି।
ଲୁଣ କମ ହେଲେ ପକେଇ ହବ, ଲୁଣ ହେଇଗଲେ ପକେଇ ହବନି ନା।
ଅଧିକା ହେଲେ
ଲୁଣ ହେଲେ ତ ଲୁଣିଆ ଅଧିକା ହେଇଗଲେ କିଛି କରିହବନି। ଝିଅ, ଟିକେ ଖାଇକି ଦେଖିବ ରାଇସ୍ କେମିତି ଲାଗୁଛି। ଫାଷ୍ଟ କହିଲି ଚିକେନ ରାଇସ୍। ରାଇସ୍ ଟା କି କହିବ?
ଚିକେନ ଖା, ଚିକେନ ତ ତୋର ଲୋଭ, ଚିକେନ ଖା। ମୁଁ ଖାଏ, କେମିତି ହେଇଛି କଚୁମ୍ବର ମୋର ଆଗେ ଟେଷ୍ଟ କରେ।
ତମେ କରିଛ ବୋଲି। ହଁ, ସେଇଟା ଭଲ କଣ?
କଚୁମ୍ବର କଣ?
ସେଇଟା ଭଲ କଣ?
ନିଜେ କରିଛି ତ। ଏଇଟା ପ୍ରଭୁ ମା ଶାରଳା।
ସେଇଟା ଖାଇ ଦେଖିଲ, କଣ ଲାଗୁଛି?
ତତେ କଣ ଲାଗିଲା? ତୁ ଖାଇଲୁ ପୁରା ଭଲ ଟେଷ୍ଟି, ଭଲ ହେଇଛି। ହଉ।
ଟିକେ ଲୁଣ କମ୍ ବଟ।
ଟିକେ ଲୁଣ କମ।
ଲୁଣ କମ ଅଛି।
ଲୁଣଟା ପକେଇଦବ, ସେ କହିଲା ଲୁଣ ଚାଖି ସାରିଲାଣି।
ରାଇସ୍, ରାଇସ୍।
ତ ଫାଇନାଲ ସକ୍ସେସ୍ ତ?
ବାଏ ବାଏ। ଆମ ଡ୍ରେସ କଲର ଲଗେଇଦେ, ପାଣି କଲର।
ହଁ। ତ ଫାଇନାଲି ବିରିୟାନୀ ସକ୍ସେସ୍ ହେଇଛି, ସମସ୍ତଙ୍କୁ ଭଲ ଲାଗିଲା। ମୁଁ ତ ଖାଇନି ଏପର୍ଯ୍ୟନ୍ତ। ତମକୁ ଭଲ ଲାଗିଲା ଟି? ସତ କଥା କହୁଛି।
ନା, ନା।
ଝିଅ।
ବଢିଆ ହେଇଛି ରେ, ପୁରା ମାମୁଁ thank you ମାମୁଁ ବିରିୟାନୀ ପାଇଁ।
ଆଜିର ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ।
ଆଉ ଟିକେ ଲୁଣ ପଡ଼ିଥାନ୍ତା।
ମୁଁ ଗୋଟେ କହୁଛି, ଲୁଣ ପଡ଼ିଥାନ୍ତା କହୁଛୁ।
ଆଉ ମୋ ଭାଇ ପାଇଁ ବି କମେଣ୍ଟ କେମିତି?
ହଁ, ଆଉ
ନା, କି କଣ କରିବେ?
ନାଇଁ, ଭଲ କରିଦେଲୁ ତ ମାନ ସମ୍ମାନ ରକ୍ଷା ହେଇଗଲା, ବେଜତି ହେଲୁନୁ। ଯାହା ବେଲେ ହେଇଗଲା।
ବେଜତି କଣ?
ସକ୍ସେସ୍ ହେଇଗଲା। ଆଉ ତୁ ବେଜତି ହେଇଥାନ୍ତୁ ଆଜି, ତୋତେ ମୁଁ କରିଥାନ୍ତି। ହଉ ଯାଅ, ହେଇଗଲା। ଆଉ ତା ପାଇଁ ବି କଣ କମେଣ୍ଟ ଦେଇଦେବେ, କାହିଁକିନା ବହୁତ ପରିଶ୍ରମ କରି
ପରିଶ୍ରମ କରି ୱିକେଣ୍ଡରେ, ତା ୱିକେଣ୍ଡରେ।
ପରିଶ୍ରମ କରି କରିଛି।
ତା ୱିକେଣ୍ଡ ଆମ ପାଇଁ ରୋଷେଇ ପାଇଁ ନଷ୍ଟ କରୁଛି।
ହଁ, ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, bye bye and love you.
ଝିଅ ଖାଲି କହୁଛି କି ଟେଷ୍ଟି।
କି ଟେଷ୍ଟି। ହଉ।